ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ସିଏମଓ ଶାସନ। ନବୀନ ବାବୁ ଦୀର୍ଘ 20 ବର୍ଷ ପରେ ପଞ୍ଚମ ପାଳି, ପଞ୍ଚମ ଟର୍ମ ଶାସନରେ ବସିବା ପରେ ବର୍ତ୍ତମାନ ଦେଖାହେଉଛି ସିଧାସଳଖ ଭାବରେ ସିଏମଓ ନିର୍ଦ୍ଦେଶରେ ଶାସନ ଚାଲିଛି। ଆମେ ଯଦି ନବୀନ ବାବୁଙ୍କ ଏଇ 25 ବର୍ଷ ଯଦି ବା ପୂରଣ ହେଇନାହିଁ, 20 ବର୍ଷ ପୂରଣ ହେଇଯାଇଛି, 21 ବର୍ଷ ପୂରଣ ହେବାକୁ ବସିଛି। 21 ବର୍ଷ ଶାସନ ଭିତରେ 5 ଥର ନବୀନ ବାବୁ କ୍ରମାଗତ ଭାବରେ ବିଜୟ ଲାଭ କରିଛନ୍ତି। ଯଦି ପ୍ରଥମରୁ ଦେଖିବା, ନବୀନ ବାବୁ ନିଶ୍ଚିତ ରୂପେ ଜଣଙ୍କ ଉପରେ ନିର୍ଭର କରି ଶାସନ କରିଥାନ୍ତି। ନବୀନ ବାବୁ ସିଧାସଳଖ କେବେ ଶାସନ କରିବାକୁ ପସନ୍ଦ କରିନାହାନ୍ତି। କେତେବେଳେ ପ୍ୟାରୀ ବାବୁ ତ କେତେବେଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଏମିତି ଅନେକ ନାଁ ଆସିଛି। ପ୍ୟାରୀ ବାବୁ ଅନେକ ଦିନ ଧରି ନବୀନ ବାବୁଙ୍କ ସହ ଥିଲେ। ଶାସନର ଡୋରିଟା ପ୍ୟାରୀ ବାବୁଙ୍କ ହାତରେ ଥିଲା ଏବଂ ସମସ୍ତେ ପ୍ୟାରୀ ବାବୁଙ୍କୁ କହୁଥିଲେ ସୁପର ଚିଫ ମିନିଷ୍ଟର। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ମିଡ୍ ନାଇଟ୍ ଅପରେସନ ପରେ ପ୍ୟାରୀ ବାବୁ ଦଳରୁ ବିଦା ହେଲେ ଏବଂ ପରବର୍ତ୍ତୀ ସମୟରେ ପ୍ୟାରୀ ବାବୁ ମଧ୍ୟ ଇହଧାମ ପରିତ୍ୟାଗ କରିସାରିଲେଣି। କୁହାଯାଇପାରିବ ନବୀନ ବାବୁ ମାଇନସରେ କୌଣସି ରାଜନେତା ବିଜୁ ଜନତା ଦଳରେ ତିଷ୍ଠିବା ଅସମ୍ଭବ। ଏଇ ପଞ୍ଚମ ଟର୍ମ ଆସିବା ପରେ ନବୀନ ବାବୁ 2009 ମସିହାରୁ 2020 ମସିହା ଦୀର୍ଘ 11 ବର୍ଷ ଧରି ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ କେ.ଭି. ପାଣ୍ଡିଆନ ଆଇଏଏସ୍ ତାଙ୍କ ଦ୍ୱାରା ଶାସନକୁ ପରିଚାଳନା କରୁଛନ୍ତି। ଏବେ ତାଙ୍କର ପୋର୍ଟଫୋଲିଓ ମଧ୍ୟ ଚେଞ୍ଜ କରିଛନ୍ତି। ସେ ବ୍ୟକ୍ତିଗତ ଶାସନ ସଚିବଙ୍କ ସହ 5T ସଚିବ ଏବଂ 5T ସଚିବଙ୍କୁ ମଧ୍ୟ ଅଧିକାର ଦିଆଯାଇଛି। ମୋ ସରକାରର ଯେଉଁ ଅଧୀନକୁ ଯେତେ ବିଭାଗ ଯାଇଛି, ମୋ ସରକାର ଅଧୀନରେ ଯେତେ ବିଭାଗ ଅଛି ସବୁ ବିଭାଗର ତଦାରଖ କରିପାରିବେ। ସବୁ ସ୍ଥାନକୁ, ସବୁ ଅଫିସ କି 5T ସଚିବଙ୍କର ପହଞ୍ଚ ରହିବ। ଏଭଳି ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ସିଧାସଳଖ ଭାବରେ 5T ସଚିବଙ୍କର ସିଧାସଳଖ ଗସ୍ତ, ସିଧାସଳଖ କଣ୍ଟାକ୍ଟ କିଛି ରାଜନେତା, କିଛି ରାଜନୈତିକ ବିଶେଷଜ୍ଞ ଯେଉଁମାନେ ବିଶାରଦ ଅଛନ୍ତି, ସେମାନଙ୍କ ଦେହରେ ଏଇଟା ଠିକଣା ଭାବରେ ଯାଉନାହିଁ। ଅର୍ଥାତ୍ ଏ କଥାଟାକୁ ସିଧାସଳଖ ଭାବରେ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ଗ୍ରହଣ କରିପାରୁନାହାନ୍ତି, ଯଦି ଆମେ ବର୍ତ୍ତମାନର ପରିସ୍ଥିତି ଦେଖିବା, ବର୍ତ୍ତମାନର ପରିସ୍ଥିତି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେ.ଭି. ପାଣ୍ଡିଆନ ପୁରୀରେ ଚତୁଃପାର୍ଶ୍ୱ ଚୌବେଦୀରେ 75 ମିଟର କିଭଳି ଭଙ୍ଗାଯିବ, ଯେଉଁଠିକି ବିଧାୟକମାନଙ୍କର ସମ୍ପୃକ୍ତି ଅଧିକ ରହିବା କଥା। ଯଦି ବା ପୁରୀରେ ଶାସକ ବିଜେଡ଼ିର ବିଧାୟକ ନାହାନ୍ତି, ବିଜେପିର, ସେଠି ନିଶ୍ଚିତ ରୂପେ ବିଧାୟକଙ୍କୁ ଶାସକ ଦଳ, ଶାସନ କଳ ନିଶ୍ଚିତ ରୂପେ ଅଣଦେଖା କରିବ। କିନ୍ତୁ ଯଦି ଆମେ ମହାପ୍ରଭୁ ଲିଙ୍ଗରାଜଙ୍କ କଥା କହିବା, ଲିଙ୍ଗରାଜଙ୍କର 67 ଏକର ଜମି ଯେଉଁ ଐତିହ୍ୟ କୀର୍ତ୍ତିରାଜି ସବୁ ରହିଛି, ସେଗୁଡ଼ିକ ସବୁ ଜବରଦଖଲ ଭିତରେ ରହିଛି। ତ ସେଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାର ମୁଖ୍ୟ ପୁରୋଧା ହେଉଛନ୍ତି କେ.ଭି. ପାଣ୍ଡିଆନ। ଯଦି ଆମେ ଦେଖିବା, କେ.ଭି. ପାଣ୍ଡିଆନ ପୁରା ଲିଙ୍ଗରାଜ ମହାପ୍ରଭୁଙ୍କର ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ରାତି 3ଟାରେ ନକ୍ସା ଧରି ପୂର୍ତ୍ତ ସଚିବ, ବିଏମସି କମିଶନର, ଡେପୁଟି କମିଶନର, ମନ୍ଦିର ପ୍ରଶାସକ, ଏଇ ତମାମ ଅଫିସରଙ୍କୁ ନେଇ ରାତି ଅଧରେ ଏକ୍ସରସାଇଜ କରିବା, ତାହା ପୁଣି ବିନା ବିଧାୟକଙ୍କ ଉପସ୍ଥିତିରେ। ଯଦି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ କଥା କହୁଛେ, ଲିଙ୍ଗରାଜ ମହାପ୍ରଭୁଙ୍କ ଅଞ୍ଚଳଟି ଏକାମ୍ର ଭୁବନେଶ୍ୱର, ଅଶୋକ ପଣ୍ଡା ବିଧାୟକ ଅଛନ୍ତି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ହିସାବରେ, ରାଷ୍ଟ୍ରମନ୍ତ୍ରୀ ହିସାବରେ ଅଶୋକ ପଣ୍ଡା ମଧ୍ୟ ଶାସନ ଦଳ, ଶାସନ କଳ ଭିତରେ ଅଛନ୍ତି। ତଥାପି ମଧ୍ୟ ଶାସନ ଦଳ, ଶାସନ କଳ ଅଶୋକ ପଣ୍ଡାଙ୍କୁ ଇଗ୍ନୋର କରି ସେ ଅଞ୍ଚଳର ବିକାଶ କରିବା ପାଇଁ ପ୍ରଶାସନ ଆଗଭର ହୋଇଛି। ଏବଂ ସେଠାରେ ଯେଉଁଭଳି ଭାବରେ କେ.ଭି. ପାଣ୍ଡିଆନ ରାତିରେ ଆସିଲେ, ବାରମ୍ବାର ଆସୁଛନ୍ତି, ବାରମ୍ବାର ଅଫିସରମାନଙ୍କ ଗସ୍ତ ହେଉଛି, କିନ୍ତୁ କୌଣସି ସମୟରେ କୌଣସି ପରିସ୍ଥିତିରେ ସ୍ଥାନୀୟ ବିଧାୟକଙ୍କର ଦେଖାଯାଉନାହିଁ, ଦେଖା ଦର୍ଶନ ମିଳୁନାହିଁ। ଗଣମାଧ୍ୟମକୁ ଗଣମାଧ୍ୟମ ଠାରୁ ଏଡ଼େଇବା ପାଇଁ, ଗଣମାଧ୍ୟମ ଠାରୁ ନିଜକୁ କ୍ଷତିକର ପରିସ୍ଥିତିରୁ ବଞ୍ଚିବା ପାଇଁ କୋଉଠି ନା କୋଉଠି ସ୍ଥାନୀୟ ବିଧାୟକ ନୀରବ ରହୁଛନ୍ତି। ଯଦି ଆମେ ଭୁବନେଶ୍ୱର କଥା, ଲିଙ୍ଗରାଜ ମହାପ୍ରଭୁଙ୍କ କଥା ବାଦ ଦେବା, ଯଦି ଯିବା ଏସ୍ସିବି କଥା, କଟକ ବଡ଼ ମେଡ଼ିକାଲ ରାତି ପୁରା ଭୋର 4ଟା, 4:30, 5ଟା ଭିତରେ କେ.ଭି. ପାଣ୍ଡିଆନ ପହଞ୍ଚିଲେ ମହାନଦୀ କୂଳ ହାଡ଼ିଆ ପଠାରେ।
ସେଠି ମଧ୍ୟ ସେଇ ଅବସ୍ଥା। ଏସ୍ସିବିର ପୁନର୍ବିନ୍ୟାସ ହେବ, ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ହେବ, ଏସ୍ସିବିକୁ ବିଶ୍ୱସ୍ତରୀୟ କରାଯିବ, ଏସ୍ସିବିରେ ମାଗଣା ଚିକିତ୍ସା ଉପଲବ୍ଧ ହେବ, ଏସ୍ସିବିର ଅନେକ ବିଭାଗ ଦ୍ୱିତୀୟ କ୍ୟାମ୍ପସକୁ ଚାଲିଯିବ, ଏସ୍ସିବିର ନବକଳେବର ହେବ। ଏସ୍ସିବିଟି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀଟି ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳ ହାତରେ ଅଛି ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସେଠାରେ ବିଧାୟକ ଥିଲେ। ଏବେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି। ସେଠାରେ ମଧ୍ୟ ତାଙ୍କୁ ଅଣଦେଖା ପୁରା କରାଯାଇଛି। କିଭଳି ଭାବରେ ଏସ୍ସିବିର ପୁନର୍ବିନ୍ୟାସ ହେବ, କିଭଳି ଭାବରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହେବ, କିଭଳି ଭାବରେ ଏସ୍ସିବିକୁ ବିଶ୍ୱସ୍ତରୀୟ କରାଯିବ, ସେ ବାବଦରେ ସ୍ଥାନୀୟ ବିଧାୟକ ଏକଦମ ନୀରବ। ସ୍ଥାନୀୟ ବିଧାୟକ ଖାଲି ଚୁପ୍ ନୁହନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଚୁପ୍। ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏ ଦିଗରେ କିଛି ଜାଣିନାହାନ୍ତି। କୌଣସି ପରିସ୍ଥିତିରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏଭଳି ପରିସ୍ଥିତିରେ ଦେଖିବାକୁ ମିଳୁନାହିଁ। ଗଣମାଧ୍ୟମକୁ ଏଡ଼େଇ ହେଉ କି ଗଣମାଧ୍ୟମଠୁ ଏଡ଼େଇବା ପାଇଁ ହେଉ, ନିଶ୍ଚିତ ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ନିଜକୁ ସଂଯମତା ଭିତରେ ରଖିବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ସିଏମ ଶାସନ ଚାଲିଛି ଏବଂ ମନ୍ତ୍ରୀ ଏବଂ ବିଧାୟକ ସବୁ ମୋହରା ପାଲଟିଛନ୍ତି। ଅନ୍ୟ ଏକ ଉଦାହରଣ ଦେଖିବା, ତାରାତାରିଣୀ। ସେଠି ମଧ୍ୟ ସେଇ ଅବସ୍ଥା। ତାରାତାରିଣୀ କେଭି ପାଣ୍ଡିଆନ ଗଲେ, ତାରାତାରିଣୀର ବିକାଶ କିଭଳି ହେବ, ତାରାତାରିଣୀର କ'ଣ କ'ଣ ଦରକାର, ତାରାତାରିଣୀର ପାରିପାର୍ଶ୍ୱିକର କିଭଳି ଉନ୍ନତି ହେଇପାରିବ, ସେ ଦିଗରେ ସ୍ଥାନୀୟ ଲୋକ, ସ୍ଥାନୀୟ ସେବାୟତମାନଙ୍କ ସହିତ, ଟ୍ରଷ୍ଟ ବୋର୍ଡ଼ ସହିତ, ପ୍ରଶାସନ ସହିତ କଥା ହେଲେ ଏବଂ ତାର ରୂପରେଖ ଲୋକସେବା ଭବନ, ଯେଉଁ ଯାହାକୁ ସଚିବାଳୟ କୁହାଯାଏ, ସେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ତାରାତାରିଣୀର ମନ୍ଦିରର ବିକାଶ କରାଯିବ। କିନ୍ତୁ ମନ୍ତ୍ରୀ କି ସଂସ୍କୃତି ମନ୍ତ୍ରୀ କୁହନ୍ତୁ କି ପର୍ଯ୍ୟଟନ ମନ୍ତ୍ରୀ କୁହନ୍ତୁ କି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କୁହନ୍ତୁ କି ସ୍ଥାନୀୟ ବିଧାୟକ କୁହନ୍ତୁ, ସମସ୍ତେ ଏ ଦିଗରେ ଏକଦମ ଚୁପ୍। ସମସ୍ତଙ୍କର ଅଜାଣତରେ ସିଏମଙ୍କ ନିର୍ଦ୍ଦେଶରେ ଏଭଳି ବିକାଶର କାର୍ଯ୍ୟ ହେଉଛି। ଯଦି ଆମେ ଆଉ ଗୋଟିଏ କଥା ଦେଖିବା, ହିଞ୍ଜିଳିରେ, ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠି ଲଗାତାର ଚାରିଥର, ଏଥରକ ମଧ୍ୟ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଜାଗାରୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଏବଂ ହିଞ୍ଜିଳିଟି ରଖି ବିଜେପୁରକୁ ଛାଡ଼ି ଦେଇଥିଲେ ଏବଂ ବିଜେପୁରରେ ପୁଣି ଦ୍ୱିତୀୟବାର ଉପନିର୍ବାଚନ ହେଲା ଏବଂ ବିଜୁ ଜନତା ଦଳ ସେଠି ମଧ୍ୟ ଜିତାପଟ କଲା। ତ ହିଞ୍ଜିଳିର ବିକାଶ କିଭଳି ହେବ? ଗୋଟିଏ ଦିନରେ 28ଟି ସ୍କୁଲକୁ ସିଏମ୍ଓର ଅଧିକାରୀ ଯିଏକି କେଭି ପାଣ୍ଡିଆନ ଅଛନ୍ତି, ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର, ସିଏ ହିଞ୍ଜିଳି ଗସ୍ତ କରୁଛନ୍ତି ଏବଂ ହିଞ୍ଜିଳିର ବିଭିନ୍ନ ସ୍କୁଲ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ତଦାରଖ କରୁଛନ୍ତି। ଅନ୍ୟ ଦିଗରେ ସିଏମ୍ଓ ଅଫିସର ହେଭିୱେଟ୍ 3-4 ଜଣ ଆଗଧାଡ଼ିଆ ଅଫିସର, ସେମାନେ ପାଟକୁରା ଯାଉଛନ୍ତି, ଯେଉଁ ପାଟକୁରାରେ ମଧ୍ୟ ଉପନିର୍ବାଚନ ଘଟିଥିଲା ଏବଂ ମୁଖ୍ୟମନ୍ତ୍ରୀ ଆସିଓର କରିଥିଲେ ପାଟକୁରାବାସୀଙ୍କୁ ସେଠାରେ ମଧ୍ୟ ବିକାଶ କରାଇବେ। ତ ସେଠିକି ସିଏମ୍ଓର କର୍ମକର୍ତ୍ତାମାନେ, ସିଏମ୍ଓର ଅଧିକାରୀମାନେ ଯାଉଛନ୍ତି, ସେଠାରେ ମଧ୍ୟ ବିଧାୟକଙ୍କୁ ଅଣଦେଖା କରାଯାଇଛି। ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ସାବିତ୍ରୀ ଅଗ୍ରୱାଲ ସେଠାରେ ବିଧାୟକ, ତାଙ୍କୁ ମଧ୍ୟ ସେଠାରେ ଅଣଦେଖା କରାଯାଇଛି। ସିଏମ୍ଓ ଅଫିସର ଅଧିକାରୀମାନେ ସେଠାରେ ବିକାଶ କ'ଣ ହେବ, ସେଠାରେ କିଭଳି ଭାବରେ ଆଗକୁ ବଢ଼ିବେ, ସେ ଦିଗରେ ସିଏମ୍ ଅଫିସ ଚିନ୍ତା କରୁଛି। ଖାଲି ଏଇ ଗୋଟିଏ ଦୁଇଟି ଉଦାହରଣ, ଏମିତି ଅନେକ ଉଦାହରଣ ରହିଛି। ସିଧାସଳଖ ଭାବରେ କହିବାକୁ ଗଲେ ସିଏମ୍ଓଙ୍କ ନିର୍ଦ୍ଦେଶରେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶରେ ପ୍ରତ୍ୟେକ କାର୍ଯ୍ୟ ହେଉଛି। ଏପରିକି ଆଗରୁ ପ୍ରେସ୍ ମିଟ୍ ଠାରୁ ଆରମ୍ଭ କରି ଯେତେ ସବୁ କାର୍ଯ୍ୟକ୍ରମ ହେଉଥିଲା, ସେଠାରେ ଶାସକ ଦଳର ଯେଉଁମାନେ ସ୍ପୋକ୍ସମ୍ୟାନ୍ ଅଛନ୍ତି, ସେମାନେ ସିଧାସଳଖ ଆସିକି ସାମ୍ବାଦିକମାନଙ୍କୁ ଭେଟୁଥିଲେ ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ମତ ରଖୁ। କିନ୍ତୁ ରିଟିନ୍ କାଗଜରେ, ଲିଖିତ କାଗଜରେ ସେମାନଙ୍କୁ ଜଣେଇ ଦିଆଯାଉଛି ଏବଂ ସେମାନେ ସେଇ କଥା ହିଁ ଏବଂ ତା ବ୍ୟତୀତ ଅଧିକ କଥା କହିବାର ଯେଉଁ ନାହିଁ। ଯେଉଁ କଥା ଆଲୋଚନା ଆଜି ବି ହେଉଛି, କାଲି ବି ହେଉଥିଲା, ପୂର୍ବତନ ବିଧାୟକ ଦାମୋଦର ରାଉତ କି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କଥା ନୁହେଁ, ସମସ୍ତେ ମଧ୍ୟ କୁହନ୍ତି ସିଧାସଳଖ ଭାବରେ ନବୀନ ବାବୁଙ୍କୁ ଭେଟ କରିବାର କୌଣସି ମୌକା ନାହିଁ। ଶାସକ ଦଳର ହେଭିୱେଟ୍ ନେତାମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କୌଣସି ଅବକାଶ ନଥାଏ। ଅନଲେସ୍ ଅନ୍ଟିଲ୍ ମୁଖ୍ୟମନ୍ତ୍ରୀ ନ ଚାହିଁଲା ପର୍ଯ୍ୟନ୍ତ ଶାସକ ଦଳର ଯେତେ ବଡ଼ ହେଭିୱେଟ୍ ହୁଅନ୍ତୁ ନା କାହିଁକି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ନୁହେଁ। ଏଇ କଥାଟି ଯେଉଁମାନେ କହିଛନ୍ତି, ସେମାନେ ହେଉଛନ୍ତି ବିଜୁ ଜନତା ଦଳରେ ହେଭିୱେଟ୍ ନେତା ଥିଲେ ଏବଂ ଯେଉଁଦିନ ସେଠାରୁ ବାହାରିଲେ, ବିଜୁ ଜନତା ଦଳରୁ ପରିତ୍ୟାଗ କଲେ, ଧରନ୍ତୁ ଦାମ ରାଉତଙ୍କ କଥା କହିବା କି ବୈଜୟନ୍ତ ବାବୁଙ୍କ କଥା କହିବା, ସେମାନେ ସିଧାସଳଖ ଆସି ଏହି ଆରୋପଟା ଲଗେଇଛନ୍ତି। ଯଦି ଆମେ ଅନ୍ୟ ଦିଗରେ ଚିନ୍ତା କରିବା, ପୁରା ସିଏମ୍ଓ କିଭଳି କାର୍ଯ୍ୟ କରୁଛି ବୋଲି ଭୁବନେଶ୍ୱରର ସାଂସଦ, ପୂର୍ବତନର ବ୍ୟୁରୋକ୍ରାଟ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସିଧାସଳଖ ଭାବରେ ସିଏମ୍ଙ୍କ ଉପରକୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରକୁ ଆଙ୍ଗୁଠି ଦେଖାଇଛନ୍ତି। ସିଏମ୍ଙ୍କ କାର୍ଯ୍ୟାଳୟର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଯିଏକି ଫ୍ରିକୁଏଣ୍ଟଲି ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ କୁହନ୍ତୁ କି ହେଲିକପ୍ଟର କୁହନ୍ତୁ, ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ବ୍ୟବହାର କରୁନାହାନ୍ତି, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ବ୍ୟବହାର କରୁନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଚାର୍ଟାର୍ଡ ଫ୍ଲାଇଟ୍ ଠାରୁ ଆରମ୍ଭ କରି ହେଲିକପ୍ଟର ବ୍ୟବହାର କରୁଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ଶାସନ ସଚିବମାନଙ୍କୁ ମଧ୍ୟ ରିକ୍ୱିଜିସନ୍ କରିକି ବିଭିନ୍ନ ବିଭାଗ କଥା କୁହନ୍ତୁ, ବିଭିନ୍ନ ଡାକ୍ତରଖାନା କୁହନ୍ତୁ, ତଦାରଖ କରିବା ପାଇଁ ସେମାନଙ୍କୁ ମଧ୍ୟ ରିକ୍ୱିଜିସନ୍ କରିକି ନେବାର ସାହସ ଦେଖାଇଛନ୍ତି। ଅନେକ ସମୟରେ ଦେଖାଯାଉଛି ସୁରେଶ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପ୍ରଦୀପ ଜେନା, ପ୍ରଦୀପ ମହାପାତ୍ର, ଏପରିକି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ କେବି ପାଣ୍ଡିଆନ ସାଙ୍ଗରେ ନେଇ ବିଭିନ୍ନ ମେଡ଼ିକାଲ, ବିଭିନ୍ନ ମନ୍ଦିର, ବିଭିନ୍ନ ସ୍ଥାନକୁ ଯାଇ ପହଞ୍ଚନ୍ତି ଏବଂ ଯାହାର ଗୋଟେ ବିପରୀତ କଥା ବାହାରେ ଶୁଣିବାକୁ ମିଳୁଛି ଯେ କି କେଭି ପାଣ୍ଡିଆନଙ୍କ ଅଣ୍ଡରରେ ଏମାନେ କାମ କରୁଛନ୍ତି ନା କେଭି ପାଣ୍ଡିଆନ ଏଙ୍କ ଅଣ୍ଡରରେ କାମ କରୁଛନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ କଥା, କାହିଁ କେଭି ପାଣ୍ଡିଆନ ତାଙ୍କଠାରୁ ଚାକିରି ଜୀବନରେ ବହୁ ଜୁନିୟର ହେଲେ ବି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦିଆଯାଇପାରୁଛି ଯେ ଏମାନଙ୍କୁ ଆଲର୍ଟ କରାଯାଉ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଯିବେ। ତ ମୁଖ୍ୟମନ୍ତ୍ରୀ ତାକୁ କିଭଳି ଭାବରେ ଆଲର୍ଟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ଦସ୍ତଖତ କରି କିଭଳି ଭାବରେ ଗୋଟେ ଉଚ୍ଚ ନୀଚ ଭେଦଭାବ ଯେଉଁ ଅଛି, ସେ ଭେଦଭାବନାଟାକୁ କିଭଳି ଭାବରେ ପରିପ୍ରକାଶ କରୁଛନ୍ତି, ଯାହାକି ବର୍ତ୍ତମାନ ମୁଖ୍ୟ ଆଲୋଚନାର ବିଷୟ ହେଇଛି। ଯଦି ଦେଖିବା ସିଏମ୍ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କଥା, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଅଭିଯୋଗ ପ୍ରକୋଷ୍ଠ କେବେ ଖୋଲେ ନାହିଁ, କେବେ କିଏ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ଦେଖାଯାଏ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସତେ ଓଡ଼ିଶାରେ କାମ କରୁଥିଲା ଭଳି କେହି ବି ଜାଣିପାରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆସିବା ଏବଂ ଲୋକଙ୍କ ଦୁଃଖ ବୁଝିବା କେବେ ଦେଖିବାକୁ ମିଳେ ନାହିଁ। ଯାହା ସେମାନଙ୍କର ଲୋକଙ୍କର ଦୁଃଖ ସେମାନେ ସ୍ଥାନୀୟ ବିଧାୟକ କି ସ୍ଥାନୀୟ ମନ୍ତ୍ରୀ କି ସ୍ଥାନୀୟ ପ୍ରଶାସନକୁ ଦେଖି ଜଣାଇବା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କୁ ଦେଖି କି ସାକ୍ଷାତ କରି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଜଣାଇବା ଆଜିକା ଦିନରେ କଷ୍ଟ। ତ ନିଶ୍ଚିତ ରୂପରେ କୁହାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେବଳ ଯେ ଆଗକୁ ବଢ଼ୁଛି ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଏହି ଶାସନ କଳ ସହିତ ଯୋଡ଼ି ହୋଇ ଅଛନ୍ତି ସେମାନଙ୍କୁ ମୋହରା ବନେଇ ଶାସନ କଳକୁ ଗୋଟେ ବିଗାଡ଼ି ଦେଇ, ସିଧାସଳଖ ଭାବରେ କହିବାକୁ ଗଲେ ଶାସନ କଳକୁ ବିଗାଡ଼ି ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ଭାବରେ ଶାସନ ଡୋରିଟାକୁ ନିଜ ହାତକୁ ନେଇଛି, ଯେଉଁ ପରମ୍ପରା ଆଗରୁ କେବେ ହୁଏତ ଦେଖା ଦେଇନଥିଲା। ତ ବର୍ତ୍ତମାନ ଦେଖିବାର କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶରେ ଆଗକୁ କିପରି ଶାସନ ଚାଲୁଛି ଏବଂ ମନ୍ତ୍ରୀ ବିଧାୟକମାନେ କିଭଳି ଭାବରେ ମୋହରା ହୋଇ କେତେ ଦିନ ହାଞ୍ଜି ହାଞ୍ଜି କରୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ପୁଣି ନୂତନ ବିଷୟ। ନମସ୍କାର।